ନମସ୍କାର, ଆଜି ମୁଁ ବନେଇବି ଭେଣ୍ଡି ଆଳୁ ଆମ୍ବୁଲ ରାଇ। ସେଥିପାଇଁ ମୁଁ ରସୁଣ, ଜିରା ଆଉ ସୋରିଷକୁ ଚିକଣ କରି ବାଟି ନେଇଛି। ଏଠି ମୁଁ ଭେଣ୍ଡି, ଆଳୁ ଆଉ ପିଆଜକୁ କାଟି ଦେଇଛି। ପିଆଜ ମୁଁ ଫୁଟଣ ପାଇଁ ନେଇଛି। ଏଠି ଗୋଟେ ଟମାଟୋକୁ କାଟିକି ନେଇଛି। ଏବେ ଦେଖନ୍ତୁ, ଗୋଟେ ଡେକ୍ଚିରେ ଆମେ ଆଳୁ ଆଉ ଭେଣ୍ଡିଟାକୁ ଭାଜି ନେବା। ଭେଣ୍ଡିଟା ଆମର ଏଠି ଟିକେ ଭାଜି ହେଇଯାଇଛି, ଆଳୁ ମଧ୍ୟ ଟିକେ ଭାଜି ହେଇଯାଇଛି, ତ ଆମେ ବାହାର କରିଦେବା। ଆଉ ଏବେ ସେଇ ଡେକ୍ଚିରେ ଆମେ 2 ଚାମଚ ତେଲ ଦେବା। ସେଥିରେ ଏବେ ଆମେ ମସଲା ବଟାଟା ଦେଇଦେବା। ଏବେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ତାକୁ ଭଲ ଭାବେ ମିଶାଇ ଦେଉଛି। ଏବେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେବି। ଏବେ ତାକୁ ଟିକେ ଭଲ ଭାବେ ମିଶାଇ ଦେବା। ଏବେ ମୁଁ କାଟିକି ରଖିଥିବା ଟମାଟୋଟାକୁ ଦେଇଦେଉଛି। ଏବେ ସେଥିରେ ଟିକେ ଲୁଣ ଦେଇଦେବା। ଯେତିକି ସ୍ୱାଦ ଅନୁସାରେ ଆମର ଲୁଣ ଦରକାର, ସେତିକି ଲୁଣ ଦେଇକି ଆମେ ଭଲ ଭାବେ ମିଶାଇଦେବା। ଏବେ ଟିକେ ଘୋଡ଼େଇ ଦେବା ଟମାଟୋ ସିଝିବା ପାଇଁ। ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀକୁ ବାହାର କରିଦେଇଛି। ଆଉ ଏଠି ଆମର ଟମାଟୋ ଟିକେ ଟିକେ ସିଝି ଯାଇଛି। ଏବେ ପୁଣି ଥରେ ଟିକେ ଘୋଡ଼େଇ ନେବା। ଭଲ ଭାବେ ଟମାଟୋଟା ଆମର ସିଝିବା ପାଇଁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକିରି ବାହାର କରିବା। ଏବେ ସେଥିରେ ଗୋଟେ ଆମ୍ବୁଲକୁ ମୁଁ ଦେଇଦେଉଛି। ଆମ୍ବୁଲକୁ ମୁଁ 2-3 ମିନିଟ୍ ଆଗରୁ ପାଣିରେ ଭିଜେଇକି ରଖିଥିଲି। ଏବେ ଟିକେ ଆମ୍ବୁଲଟା ସିଝିବା ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଘୋଡ଼ଣୀ ବାହାର କରିକି ଦେଖିବା, ଆମ୍ବୁଲ ଆଉ ଟମାଟୋ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଭାଜିକି ରଖିଥିବା ଭେଣ୍ଡି ଆଳୁକୁ ସେଥିରେ ଦେଇଦେବା ଆଉ ଭଲ ଭାବେ ଟିକେ ମିଶାଇଦେବା। ଭଲ ଭାବେ ମିଶାଇବା ପରେ ଏବେ ଆମେ ଭେଣ୍ଡି ଆଉ ଆଳୁକୁ ସିଝିବା ପାଇଁ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ଖଣ୍ଡେ ଘୋଡ଼େଇବା ଆମେ। 5 ମିନିଟ୍ ଘୋଡ଼େଇଲା ପରେ ମୁଁ ଘୋଡ଼ଣୀଟା ଏବେ ବାହାର କରିଦେଇଛି। ଏବେ ସେଥିରେ ମୁଁ ପାଣି ଦେଇଦେବି। ଯେତିକି ଝୋଳ ରଖିବା କଥା ଆପଣ ସେଇ ଅନୁସାରେ ପାଣି ଦେବେ। ଏଠି ମୁଁ ଗୋଟେ ଗ୍ଲାସ୍ ଦେଇଦେଇଛି ପାଣି। ଦେଖନ୍ତୁ, ପାଣି ଦେଲା ପରେ ମୁଁ 5-10 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଏବେ ଆମର ଭେଣ୍ଡି ଆଳୁ ଭଲ ଭାବେ ସିଝିକି ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ଫୁଟଣ କରିବା। ସେଥିପାଇଁ ମୁଁ 2 ଚାମଚ ତେଲ ନେଇଛି, ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ପାନମଧୁରୀ, କଟା ପିଆଜ ଆଉ ଭୃସଙ୍ଗ ପତ୍ର ଦେଇ ମୁଁ ତା'ର ଫୁଟଣଟାକୁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଫୁଟଣଟା ଆମର ରେଡ଼ି ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି। ଏବେ ଆମର ଭେଣ୍ଡି ଆଳୁ ଆମ୍ବୁଲ ରାଇ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ,